ସମସ୍ତଙ୍କୁ ଜୁହାର। ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍, ମୋ ନାଁ ହେଉଛି ଅନିଲ ମୁଗୁରି। ମୁଁ ହେଉଛି ବଲାଙ୍ଗୀରର 2 ନମ୍ବର ବ୍ଲକ କୁନ୍ତଲା। ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ ସେଟା ହଉଛେ ନିକେ ବଲାଙ୍ଗୀରରୁ ବାହାରି କରି ଗଲାବେଳେ 57 ନମ୍ବର ଜାତୀୟ ରାଜପଥ ରାସ୍ତା। ଆର୍ ଇ ରାସ୍ତା ଇଟା ଗଲା ସୋନପୁର ରୋଡ଼। ଇ ରାସ୍ତାରେ ପ୍ରାୟ ସବୁବେଲେ ଆକ୍ସିଡେଣ୍ଟ ମାନେ ହେସି। ସମସ୍ତେ ଜାନିଥିବ ନି ସୋନପୁର ରୋଡ଼ ବହୁତ ଆକ୍ସିଡେଣ୍ଟ ହେସି। ଚାହେ ସୋନପୁର ରୋଡ଼ ହଉ କି ସମ୍ବଲପୁର ରୋଡ଼ ହଉ କି ଟିଟଲାଗଡ଼ ରୋଡ଼ ହଉ କିମ୍ବା ପାଟନାଗଡ଼ ରୋଡ଼ ହଉ, ପ୍ରତ୍ୟେକ ରୋଡ଼ରୁ ଟାଉନରୁ 10 କିଲୋମିଟର ତକ ନେଇ ସିସି କ୍ୟାମେରା ଲଗାଯାଉ, ଲାଇଟ୍ ବି ଲଗାଯାଉ, ଯେନ୍ଟାକି ଅଜଣା ଗାଡ଼ି ଧକାରେ ସମସ୍ତେ ଜାଣିଥିବ ନେଇ ରାତିରେ ଯେନ୍ଟା ବି ଆକ୍ସିଡେଣ୍ଟ ହେସି। ସକାଳ ପାଇଲେ ଆମେ ନ୍ୟୁଜ୍ ଦେଖସୁଁ, ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ ଦେଖସୁଁ ଯେ ଅଜଣା ଗାଡ଼ି ଧକାରେ ଯୁବକ ମୃତ୍ୟୁ। କେନ୍ ଗାଡ଼ି ପିଟି କରି ପଲେଇ ଗଲା, କେନ୍ ଗାଡ଼ି ଚେପେଇ ଦେଲା ନିଆ ସେଟା କିଏ ନାଇଁ ଜାନି। ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଯେତେ ବି ରୋଡ଼ ରାସ୍ତା ଅଛେ ଟାଉନରୁ ନେଇ 10 କିଲୋମିଟର ତକ ନେଇ ସିସି କ୍ୟାମେରା ଲଗାଯାଉ ଆର୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଲଗାଯାଉ। ଗଲା ଆଲା ବେଲେ ବହୁତ ଅନ୍ଧାର ହଉଛେ। ସାଇକେଲିଆକେ ଗଲା ଗାଡ଼ି ପିଟି ଦେଇକରି ପଲେଇ ଗଲା ନି ଅଜଣା ଗାଡ଼ି ଧକାରେ ସାଇକେଲିଆ ମୃତ୍ୟୁ, ତାର ଦାୟୀ କିଏ ନେବା? ତାର ଦାୟୀ କିଏ ନେଇ ନିଅନ୍। ସେଥିରେ ବି ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ କାର୍ଯ୍ୟ ଅନୁଷ୍ଠାନ ଜଲ୍ଦି କରାଯାଉ ଆର୍ ଜଲ୍ଦି ଏଥିରେ ସୁବିଧା କରାଯାଉ। ମୋର ଅଧିକାର।